ହ୍ୟାଲୋ my dear friends, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଗାଇଡ଼ରେ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ଟି ଅଛି ମାଟ୍ରିକ ସପ୍ଲିମେଣ୍ଟାରି ପରୀକ୍ଷା ବିଷୟରେ। ଏହି ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତା ସହିତ ଆମର ପୁରୁଣା ସବସ୍କ୍ରାଇବର ମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟଟିକୁ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ମାଟ୍ରିକ ସପ୍ଲିମେଣ୍ଟାରି ପରୀକ୍ଷା ଆପଣଙ୍କର ଜୁଲାଇ 22 ସୋମବାରଠାରୁ ଆରମ୍ଭ ହୋଇ ଜୁଲାଇ 31 ବୁଧବାରରେ ସରିଯିବ। ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ସମାନ ପ୍ରଶ୍ନପତ୍ର ରହିବ ଏବଂ ଗୋଟିଏ ସିଟିଂରେ ମଧ୍ୟ ଏକ୍ଜାମଟି ହେବ। ସପ୍ଲିମେଣ୍ଟାରୀ ସବୁ ବିଷୟର ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30ରେ ସରିଯିବ। କେବଳ ଗଣିତ ପାଇଁ ଏକ୍ଜାମଟି ହେବ 11:45 ପର୍ଯ୍ୟନ୍ତ। ଜୁଲାଇ 22 ତାରିଖ ସୋମବାର ଦିନ ଆପଣଙ୍କର ପ୍ରଥମ ଭାଷା ଓଡ଼ିଆ ରହିଛି। 24 ତାରିଖ ବୁଧବାର ଦିନ ଆପଣଙ୍କର ଦ୍ୱିତୀୟ ଭାଷା ଇଂରାଜୀ ରହିଛି। 26 ତାରିଖ ଶୁକ୍ରବାର ଦିନ ଆପଣଙ୍କର ସାଧାରଣ ବିଜ୍ଞାନ ରହିଛି। 29 ତାରିଖ ସୋମବାର ଦିନ ଆପଣଙ୍କର ଗଣିତ ରହିଛି। 30 ତାରିଖ ମଙ୍ଗଳବାର ଦିନ ଆପଣଙ୍କର ସାମାଜିକ ବିଜ୍ଞାନ ରହିଛି। 31 ତାରିଖ ବୁଧବାର ଦିନ ଆପଣଙ୍କର ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ରହିଛି। ତ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ପ୍ରତି ବିଷୟ 100 ମାର୍କର ରହିବ ଏବଂ ସେଇ ଭିତରୁ 50 ମାର୍କ ଆପଣଙ୍କର ଦୀର୍ଘ ଉତ୍ତରମୂଳକ ଅର୍ଥାତ୍ ସବଜେକ୍ଟିଭ ରହିବ, 50 ନମ୍ବର ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ଅର୍ଥାତ୍ ଅବଜେକ୍ଟିଭ ରହିବ। ତ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଆପଣ ସେ ପ୍ରଶ୍ନ ଖାତାରେ ହିଁ ଦେବେ ଆଉ ଅବଜେକ୍ଟିଭ ପାଇଁ ଆପଣଙ୍କୁ OMR seat ଦିଆଯିବ। ତ ବୋର୍ଡ଼ର ସୂଚନା ଅନୁସାରେ ଆପଣଙ୍କର ଏକ୍ଜାମ୍ ସରିବାର 4ରୁ 5 ଦିନ ମଧ୍ୟରେ ଆପଣଙ୍କର ଖାତା ଦେଖା ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ଯେଉଁ ରେଜଲ୍ଟଟା ଖୁବ୍ ଶୀଘ୍ର ଦିଆଯିବ, ଯାହାଫଳରେ ଆପଣମାନେ ଉଚ୍ଚଶିକ୍ଷା ପାଇଁ ନାମ ଲେଖାଇ ପାରିବେ ଏଇ ବର୍ଷର ଯେଉଁ ଆପଣଙ୍କର ଶିକ୍ଷାବର୍ଷରେ, ଏଇ ବର୍ଷର ଶିକ୍ଷାବର୍ଷରେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଏତିକି ଥିଲା। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସମସ୍ତ ପାଖରେ ପହଞ୍ଚାଇ ଦେବେ, ଯାହାଫଳରେ ଇନଫର୍ମେସନ୍ ସମସ୍ତେ ପାଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।